ନିମାପଡ଼ା ବିଧାୟକ ତଥା ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶଙ୍କୁ ଜୋରଦାର ବିରୋଧ। ନିଜ ନିର୍ବାଚନ ମଣ୍ଡଳୀ ଅଧୀନ ଛଣିଜଙ୍ଗ ପଞ୍ଚାୟତର ଚୋକରଡ଼ା ଗ୍ରାମବାସୀଙ୍କ ତରଫରୁ ବିଧାୟକଙ୍କୁ ବିରୋଧ ସହିତ ବୋତଲ ଫିଙ୍ଗିଲେ ବିରୋଧୀ। ବିକ୍ଷୋଭକାରୀଙ୍କ ଠେଲାପେଲାର ଶିକାର ହେଲେ ବିଧାୟକଙ୍କ ଅଙ୍ଗରକ୍ଷୀ। ଘଟଣାରୁ ପ୍ରକାଶ, ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦାସ ଚୋକରଡ଼ା ଗ୍ରାମ ମୁଣ୍ଡରେ ରାସ୍ତା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମକୁ ଚୋକରଡ଼ାର ଗ୍ରାମବାସୀ ସମୂହ ମିଳିତ ଭାବେ ବିରୋଧ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଯେ ତାଙ୍କ ଗ୍ରାମକୁ ଦୀର୍ଘଦିନ ହେଲା ରାସ୍ତା ନାହିଁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଅନୁରୋଧ ତଥା ରାସ୍ତାରୋକ କରିବାରୁ ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚୋକରଡ଼ା ଗ୍ରାମ ଦେଇ ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ମିଳିବା ସହିତ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ 20 ଲକ୍ଷ ଟଙ୍କାର ଅନୁଦାନ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ କାର୍ଯ୍ୟ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତାରୁ ନ କରି ଚୋକରଡ଼ା ଗ୍ରାମ ପ୍ରତି ଆକ୍ରୋଶ ମନୋଭାବ ରଖି ଚାରି ମୌଜା ରାସ୍ତାର କେଉଟ ଶାଳଦା ମୁଣ୍ଡରୁ କାର୍ଯ୍ୟ ଆରମ୍ଭ ପାଇଁ ବିଧାୟକ ତାଙ୍କ କର୍ମୀମାନଙ୍କ ଗହଣରେ ଆସିଥିବା ବେଳେ ଚୋକରଡ଼ା ଗ୍ରାମବାସୀ ଏହାକୁ ଜୋରଦାର ବିରୋଧ କରିଥିଲେ। ପୋଲିସ ଉପସ୍ଥିତିରେ ଗ୍ରାମବାସୀ ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି ଓ ଠେଲାପେଲା ମଧ୍ୟରେ ବିଧାୟକ ଉଦ୍ଘାଟନ କରିନପାରି ଫେରିଯିବାକୁ ବାଧ୍ୟ ହୋଇଥିଲେ। ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ବାରମ୍ବାର ବିରୋଧକୁ ଦଳୀୟ କର୍ମୀ ସହଜରେ ହଜମ କରିପାରୁନଥିବା ବେଳେ ବିରୋଧୀ ସମୀରଙ୍କୁ ଶନିଦେବଙ୍କ କୋପ ଦୃଷ୍ଟିରେ ଶନିଦଶା ପଡ଼ିଥିବାର ଆଲୋଚନା କରୁଛନ୍ତି। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।